ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଏଇଠି ଆକ୍ଚୁଆଲି ଏବେ ବହୁତ ଭଲ ଲାଗୁଛି, କାହିଁକିନା ଏବେ ଅନ୍ୟ ଅନ୍ୟ ଫ୍ୟାମିଲିମାନଙ୍କ ସହିତ ଟିକେ ଟିକେ ମାନେ ମିଶାମିଶି ହେଲା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କେମିତି ସାରା ବୋଲି ଗୋଟେ ଛୋଟ ଝିଅଟା ସହିତ ମୋର ମିଟ୍ ହେଇଛି। ବହୁତ କ୍ୟୁଟ୍ଟା ସେ, ସୁନ୍ଦରଟା ବି, ଆଉ ମୋତେ ବହୁତ ବଢ଼ିଆ ବି ଲାଗୁଛି ସେ। ତା ସହିତ ମୋର ଫାର୍ଷ୍ଟ ଦିନ ହିଁ ପୁରା ମାନେ ପଟିଗଲୁ ଆମେ। ତ ସିଏ ଆକ୍ଚୁଆଲି ଏବେ ଜଷ୍ଟ ଆସିଥିଲା। ତ ସେ କେମିତି ସବୁ ଆଜି ଆମ ଘରେ ସବୁ ନଟଙ୍କି କରୁଛି, ସବୁ କ'ଣ କ'ଣ ସବୁ କରୁଛି, ଚାଲୁଛି ତାର ସବୁ ବଦମାସି, ସେଗୁଡ଼ା ସବୁ ଚାଲ ଟିକେ ଦେଖିବା। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟସ୍ କରିକି ନିହାତି ଜଣେଇବେ। ଆଉ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଏନ୍ଜୟ କରିବା ଆଉ ଆମର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ସକାଳୁ ସକାଳୁ ଆସିକି ସାରା ଆମ ଘରେ, ଆଉ ଆସିକି ସିଏ ତାର ପୁରା ମୁହଁରେ ଲଗେଇ ଦେଇଛି ହ୍ୱାଇଟ୍ ହ୍ୱାଇଟ୍ ପାଉଡର। ଆଉ କେମିତି ଦେଖାଯାଉଛି ଦେଖନ୍ତୁ।
इधर दिखाओ, आंटी को दिखाओ।
ये इधर आओ ना सारा, इधर आओ, सुनो थोड़ा, इधर आओ, मैं देखना चाहती हूँ तुम्हें, आओ ना।
ए आजा, इधर आजा। बहुत सुंदर लग रही है, इधर दिखाओ।
ओए, तुम्हारा लिपस्टिक दिखा दो।
दिखा दो एक बार। हाँ, तो पाउच कर दो तो पाउच।
ओए।
दिखती नहीं पाउच।
इधर देखो, इधर देखो सारा, पोछ लो थोड़ा, मुंह पोछ लो।
ये लो, इसमें पोछ लो, आजा।
आओ इधर आओ।
अभी क्रीम मिला।
सुनो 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 सुनो, इधर आओ, इधर आओ।
बस।
ସେ ତା ମାକୁ ଦଉଛି କ୍ରିମ୍ ଲଗେଇବା ପାଇଁ। हो गया, आप मम्मी से लेके आप थोड़ा लगा लो।
ये लगा लगा दो।
नो नो मम्मी, मम्मी नहीं चाहिए।
जानी वालों राइम्स तो आती है बहुत सारे, इसका एटीट्यूड बहुत है।
अरे बाबा रे, आप गिर जाओ।
क्या करोगे बेटा, ऐसे नहीं कर।
ସେତିକି କୁଣ୍ଡାଲୋ ମା, ତମ ମାଙ୍କ ଚୁଟି ସବୁ ଉପୁଡ଼ିଯିବ।
पूरा देखो झड़ जाएगा, ऐसे नहीं करना।
ओए, मेरे को दो कंघी दो, आप मेरा कंघी दो। मैं बात नहीं करूंगी फिर आपसे। और आप इतना मतलब सुन नहीं रहे हो बात। Thank you, आप अच्छे बच्चे हो। दे दिया। ସେ ତାର ନିଜେ ନିଜେ ଲିପ୍ ବାମ୍ ଲଗାଉଛି, କେମିତି ଦେଖନ୍ତୁ ଲଗାଉଛି, ଏତେ କ୍ୟୁଟ୍ଟା ନା ସିଏ ପୁରା। ଆଉ ତାର ଆକ୍ଟିଭିଟି ପୁରା ଅଲଗା ପ୍ରକାରର।
गुड, रख दो, पहले लगा दो इसको। देख पूरा देख के आजा। छी।
ତ ଆକ୍ଚୁଆଲି ପୁରା ଘରଟା ଆମେ ଖାଲି କରିଦେଲୁ, ମାନେ ଭାବୁଥିବେ ଆମେ କୁଆଡ଼େ ପଳଉଛୁ। ମୋ ରୋଷେଇ ଘରଟା ପୁରା ଫାଙ୍କା, କିଛି ନାହିଁ ଆଉ। ତ ଆକ୍ଚୁଆଲି ଆମେ ମାନେ ରୁମ୍ ସବୁ କ୍ଲିନ୍ କଲୁ, ମାନେ ଜିନିଷ ସବୁ ରଖିଦେଲୁ, କାହିଁକିନା ଏଇଠି ବହୁତ ଡେଙ୍ଗୁ ହେଉଛି। ତ ଆମମାନଙ୍କୁ ଏବେ ମାନେ ରୁମ୍ ଗୁଡ଼ାକରେ ସବୁ ଗୋଟେ କ'ଣ ସେଟା କ'ଣ ଗୋଟେ ସ୍ପ୍ରେ କରନ୍ତି, ମାନେ ଲିକ୍ୱିଡ଼ ଟାଇପ୍ର, ଯେଉଁଟାକି ମାନେ ଚାରିଆଡ଼ଟା ଆଉ ମଶା ଆସିବେନି କି ଆମର ପିମ୍ପୁଡ଼ି ଫିମ୍ପୁଡ଼ି କିଛି ବି ହେବେନି, କିଛି ବି ଟାଇପ୍ର ମାନେ କୀଟ ପତଙ୍ଗ ଆସିବେନି ଘରକୁ। ତ ଗୋଟେ ଆଡ଼ୁ ବହୁତ ଭଲ ହେଲା। ତ ଆମେମାନେ ଭାବୁଛୁ କି ରୁମ୍ କ୍ଲିନ୍ କରିବୁ। ତ ଏବେ ସେମାନେ ଆସିବେ ଘରକୁ, ବାବୁ ଯାଇଛନ୍ତି ତଳକୁ ତାଙ୍କୁ ଦେଖିବା ପାଇଁକା କେତେବେଳେ ଆସୁଛନ୍ତି। ଏଠି ସମସ୍ତେ କରିଛନ୍ତି ସମସ୍ତଙ୍କ ଘରେ, ତ ଆମେ ବି କରେଇଦେବା। ତ ଚାଲନ୍ତୁ ତଳକୁ ଯିବା। ତଳେ ଯାଇକି ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି ମୁଁ ବି ଟିକେ ଦେଖିବି ଆପଣମାନଙ୍କୁ, ଆସିଲେ ସେମାନେ। ତ ତାପରେ ତଳକୁ ଯିବା, ତଳେ ଯାଇକି ଦେଖିବା କ'ଣ କେମିତି ଚାଲିଛି। ସମସ୍ତେ ବାହାରେ ବସିଛନ୍ତି, ଚାଲନ୍ତୁ ଯିବା। मेरे को लेने के लिए आई थी सारा, बुलाने के लिए कि आंटी चलो मामा नीचे है, हम लोग जाएंगे ना। यो रुको, मैं थोड़ा डोर बंद कर दूं, ठीक है। सारा का साइकिल है, सारा साइकिल चलाते हो आप?
हाँ,
क्या?
पापेट वाइल है आपका, ऐसे बोल रहे हैं।
हाँ। ତ ଆମର ସ୍ପ୍ରେ କରିବା ପାଇଁ ଆକ୍ଚୁଆଲି ଆସିଯାଇଛନ୍ତି ସେମାନେ, ଆଉ ଘରେ ଚାରିଆଡ଼େ ଏବେ ସ୍ପ୍ରେ ହେଇଯିବ, ତାପରେ ଭଲ ହବ ଆଉ ମଶା କିଛି ଆସିବେନି। ଆଉ ସାରାର ସାଇକେଲ ସେ ଛୁଉଁଛି ବୋଲିକା ସେ ପୁରା ଚିଲ୍ଲଉଛି।
तो मतलब बाई लोगों को भी टाइम।
बोलो और एक बार बोलो, किसको बुला रहे हो?
अच्छा लग रहा था आपका साउंड तो क्लियरिटी में सुन रहा था।
किसको बुला रहे हो?
हेलो आसो।
बुलाओ बुलाओ बुलाओ।
आसो ना था। हाँ।
है, कैसे ऐसे करके खड़ी है।
सारा का তুমি একটু ধরবা, ঠিক আছে? এসে সাফ করবো, দিয়ে একটু পার্লার যাবে, নিয়ে যাবে, সব দেবে। সারা পুরা গন্ধ হয়ে আছে, ওকে নিয়ে যাওয়া হবে না। কান টান বড় বড়
ए, गिर जाओगे।
সিদ্ধার্থ, সিদ্ধার্থ।
ତ ଆମେମାନେ ଆକ୍ଚୁଆଲି ଟିକେ ଏବେ ପାର୍ଲର ଯାଉଛୁ ଆମ ରୁମ୍ରୁ ବାହାରିକି ଇଆଡ଼େ ଭିତରକୁ। ଏପଟେ ଗୋଟେ ପାର୍କ ବି ଆମର ଅଛି। ये है पार्क?
हाँ।
बहुत पास है ना?
हाँ, पास में ही है।
मैं सोच रही थी, मैं यहाँ पे तो चल के भी चलने आ सकती हूँ ना, कोई प्रॉब्लम नहीं है ना?
हाँ, अब जैसी वो होता है। हम लोग आते थे ना डेली, अभी डेंगू के लिए सफाई चल रही है पूरा, इसलिए थोड़ा कम।
ओ, मना किए हैं क्या बाहर जाने?
मना तो नहीं किया, हाँ, बाहर जाना मना है, फुल बाजू पहनना, ओडोमॉस लगाना, फिर आना।
ତ ଆକ୍ଚୁଆଲି ବ୍ଲଗ୍ଟାକୁ ଏଣ୍ଡ କରିବା। ବ୍ଲଗ୍ ଏଣ୍ଡ କରିବା ଆଗରୁ ଆକ୍ଚୁଆଲି ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି କି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେଣି, କିଛିଟା ଆଇଡ଼ିଆ ହେଇଯାଇଥିବ। ତ କାଲି ଇଭିନିଂରେ ମୁଁ ଯାଇଥିଲି ମାନେ ଆମର ଏଇଠି ଜଣଙ୍କ ଘରକୁ, ମାନେ ଏଇଠିକାର ହିଁ ତାଙ୍କ ଅଫିସର ହିଁ ଜଣେ ତାଙ୍କର କଲିଗ୍, ତ ତାଙ୍କ ଘରକୁ ଗଲୁ ଫାର୍ଷ୍ଟ ଟାଇମ୍। ତ ମୁଁ ମାନେ ଜାଣିଲୁ ଏଇଟା କି ଯେ ତାଙ୍କର ମାନେ ତାଙ୍କ ସହିତ ଏମିତି ଗୋଟେ ମାନେ ହାଦସା ହେଇଗଲା କି ତାଙ୍କର ଦୁଇ ଜଣଙ୍କ ଯାକ ହଜବେଣ୍ଡ ୱାଇଫଙ୍କର ତାଙ୍କର ଡେଙ୍ଗୁ ପଜିଟିଭ୍ ବାହାରିଥିଲା। ତା ସାଙ୍ଗରେ ତାଙ୍କର ମାନେ ତାଙ୍କର ଗୋଟେ ଛୋଟ ମାନେ ସେ ଆକ୍ଚୁଆଲି 7 ମାସର ପ୍ରେଗନେଣ୍ଟ ଥିଲେ, ସେ ଲେଡ଼ି ଯିଏ ପ୍ରେଗନେଣ୍ଟ ଥିଲେ। ତ ତାଙ୍କର ମାନେ ଡେଙ୍ଗୁ ମାନେ ତ ତାଙ୍କୁ ଯାହାହେଲେ ବି ଟିକେ ମେଡ଼ିସିନ ଯାହା ବି ଦେବେ କି କ'ଣ କରିବେ, ତ କେଉଁଥିପାଇଁ ଏମିତି ହେଲା ଜଣା ନାହିଁ। କିନ୍ତୁ ମାନେ ଏସବୁ ମାନେ 7 ମାସର ପ୍ରେଗନେଣ୍ଟ ଥିଲେ, ତାପରେ ସେ ଯାଇକି ଡକ୍ଟରଙ୍କ ପାଖରେ ଯେତେବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିଦିଆହେଲା, ତ ଟ୍ରିଟମେଣ୍ଟ ଠିକ୍ଠାକ୍ ହେଲା ତାଙ୍କର, ମାନେ ସବୁ କିଛି ହେଇକି ସେ ବାହାରିକି ଆସିଲେ। କିନ୍ତୁ ତାଙ୍କର ମାନେ ଛୋଟ ଯେଉଁ ବେବି ବି ତାଙ୍କର ଜନ୍ମ ହେଲା, ଜନ୍ମ ହେଇକି 2 ଦିନ ହେଇଛି, ମାନେ କାଲି ହିଁ ମାନେ ତାଙ୍କର ସେ ଛୋଟ ବେବିର ତାର ମାନେ ଡେଥ୍ ହେଇଗଲା। ତ ସିଏ କେଉଁ ଟାଇପ୍ର ସିଚୁଏସନ୍ରେ ଅଛନ୍ତି 7 ମନ୍ଥରେ, ଏକ ତ 7 ମାସରେ ହେଲା ଛୁଆ, ଆଉ ସିଏ ବି ପୁଣି ଯାହା ବି ହଉ ମାନେ 7 ମାସ ଛୁଆ ମାନେ ବହୁତ ଆଗରୁ ଯେଉଁ ହେଇଯାଇଥାନ୍ତି ଛୁଆ ଗୁଡ଼ା ତ ବହୁତ ୱିକ୍ ଥାନ୍ତି। ତ ଯାହା ବି ହଉ ସେ ଛୁଆ ତାଙ୍କୁ ଦେଖିକି ବହୁତ ଖୁସିରେ ଅନେଇଥିଲା। ସେ ଏତେ କାନ୍ଦୁଥିଲେ ଏଗୁଡ଼ା ସବୁ କହିଲା ବେଳେ ନା ବହୁତ ଖରାପ ଲାଗୁଥିଲା, ମାନେ ଶୁଣିକି ହିଁ ବହୁତ ଖରାପ ଲାଗିଲା କି ଆମେ ତାଙ୍କୁ ଏଇଆ ହିଁ କହିପାରିଲୁ କି ମାନେ କିଛି ଭଲ ହେବାକୁ ଆଗକୁ ଅଛି, ସେଥିପାଇଁ ଭଗବାନ ଏମିତି ଇଏ କଲେ, ନହେଲେ ତ କିଛି ନାହିଁ, ଆପଣ ଏତେ ଚିନ୍ତା କରନ୍ତୁନି, ଏଇ ଟାଇପ୍ର ତାଙ୍କୁ ଦିଲାସା ମାନେ ଦେଇକି ଯାହା ବି ତାଙ୍କୁ କହିକି ଆସିଲୁ। କିନ୍ତୁ ମାନେ ଯାହା ହେଲେ ବି ମା ମନ କ'ଣ ମାନିବ କି? ଜଣେ ଗୋଟେ ଛୁଆକୁ ଜନ୍ମ ଦେଇଛନ୍ତି ସେ ତାକୁ ଜନ୍ମ ଦେଇକି ଦିନେ ହଉ 2 ଦିନ ହଉ ତାଙ୍କର ତା ପ୍ରତି ଏତିକି ଦିନ ଧରିକି ତାଙ୍କ ଭିତରେ ଥିଲା ସେ, ତ ତାଙ୍କୁ ବହୁତ ହିଁ ବାଧୁଛି। ସେ ବହୁତ କାନ୍ଦୁଥିଲେ, ବହୁତ ମାନେ ବହୁତ। ତଥାପି ଆମେ ତାଙ୍କୁ ବୁଝେଇଲୁ, ମାନେ କି ଆଗରୁ ବି ତାଙ୍କର ଗୋଟେ ଛୋଟ ଝିଅ ଅଛି, ତାପରେ ଇଏ ପୁଅ ହେଇଥିଲା ତାଙ୍କର। ତ ସେମାନେ ଘରକୁ ପଳେଇଲେ, ଆକ୍ଚୁଆଲି ଆଜି ସକାଳୁ ପଳେଇଲେ ଘରକୁ ତାଙ୍କର। ଏଇଠି ତ ରହିଲେ ତାଙ୍କୁ ଭଲ ଲାଗିବନି ଟୋଟାଲି, ତ ସେଥିପାଇଁ ପଳେଇଲେ। ତ ଏଇଟା ଗୋଟେ ଏମିତି ଜିନିଷଟା କି ସତ କଥା, ଜୀବନରେ କେବେ ବି କାହା ସହିତ କେଉଁ ବି ସିଚୁଏସନ୍ରେ କିଛି ବି ହେଇପାରେ, ଏଇଟା ଆମେମାନେ କେବେ ବି ଭୁଲିବା କଥା ନୁହଁ। କ'ଣ ପାଇଁ ନା ଏବେ କିଛି ଠିକ୍ ଚାଲୁନି, ମାନେ ଲାଇଫ୍ ହିଁ କିଛି ଠିକ୍ ଚାଲୁନି। ସମସ୍ତଙ୍କ ଲାଇଫ୍ କହିବାକୁ ତ କହିଲେ ହେବନି, ମାନେ ମୋର କହିବା କଥା କି ଏବେକା ସିଚୁଏସନ୍ ହିଁ ଏମିତି, ଯେବେଠୁ କୋଭିଡ଼ ଆସିଛି ମାନେ ଯେମିତି ଲାଗୁଛି ପୁରା ବର୍ବାଦି ନେଇକି ଯେଉଁ ଆସେ କୁହନ୍ତିନି, ପୁରା ଚାରିଆଡ଼େ ମାନେ ଯେମିତିକି କିଛି ନା କିଛି, କିଛି ନା କିଛି କେଉଁଠି ବି ଆପଣମାନେ ଶୁଣିବାକୁ ପାଇବେ, ଏଟା ହେଉଛି ସେଟା ହେଉଛି। ଶୁଣିକି ତ ମୋ ମାନେ କାଲି ଆକ୍ଚୁଆଲି ଜମା ବି ଭଲ ଲାଗିଲାନି। ଆଉ 2-3 ଜଣ ମୋ ସାଙ୍ଗରେ ଯାଇଥିଲେ, ଆମେ ମିଶିକି ଯାଇଥିଲୁ, ତ ବହୁତ ଖରାପ ଲାଗିଲା ସେଟା ଶୁଣିକି। ତ ଏଇଟା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବା କାରଣ ଏଇଟା କି ମନ ଭିତରେ ଥିଲା, କୁହନ୍ତି ନା କି କୌଣସି ଜିନିଷଟା ଗୋଟେ ମନ ଭିତରେ ରଖିଥିଲେ କେବେ ବି ରଖିବା କଥା ନୁହଁ, କହିଦେବା ଉଚିତ। ଯେଉଁମାନେ ନିଜ ଲୋକ ତାଙ୍କୁ କହିଦେବା ଉଚିତ। ଆଉ ଆପଣମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଯାହା ବି ହେଲେ କିଛି ବି ଜିନିଷ ହେଲେ ସେୟାର କରିବା ଠିକ୍ ଭାବିଲି, ଏମିତି ହିଁ ସେୟାର କଲି ଆପଣମାନଙ୍କ ସହିତ। ତ।
ବ୍ଲଗ୍ ଏଣ୍ଡ କରିବା ଆଉ ଗୋଟେ ନୂଆ ବ୍ଲଗ୍ ପାଇଁକା ରେଡ଼ି ହେବା। କାଲି ନୂଆ ବ୍ଲଗ୍ ଗୋଟେ ଆସିବ। ଆଗକୁ ଧନତେରସ ଆଉ କ'ଣ ଦିୱାଲି, ଏଇଟା ସବୁ ବହୁତ କିଛି ଅଛି ଯେଉଁଟା ପାଇଁକା କି ବହୁତ ବଢ଼ିଆ ମାନେ ଭିଡ଼ିଓ ସବୁ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ୍ ପାଇଁକା ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି ଦବାଇ ଦେବେ। ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏଇଠି ରହିବା। ଜୟ ଜଗନ୍ନାଥ, ନମସ୍କାର।